ଓମ୍ ଶାନ୍ତି। 12/1/2024 ପ୍ରାତଃ ମୁରଲୀ। मीठे बच्चे, ନିଜକୁ ଆତ୍ମା ମନେ କରି ଆତ୍ମା ଭାଇ ସହିତ କଥାବାର୍ତ୍ତା କର। ଏହିଭଳି ଆତ୍ମିକ ଦୃଷ୍ଟିକୁ ପକ୍କା କର, ତେବେ ଯାଇ ବିକାର ରୂପୀ ଭୂତ ପ୍ରବେଶ କରିପାରିବ ନାହିଁ। ଯଦି କାହାଠାରେ ଭୂତ ପ୍ରବେଶ ହେବାର ଦେଖୁଛ, ତେବେ ତାଠାରୁ ନିଜକୁ ଦୂରେଇ ରଖ। ପ୍ରଶ୍ନ: ବାବାଙ୍କର ହେବା ପରେ ମଧ୍ୟ ପିଲାମାନଙ୍କ ଭିତରେ ଆସ୍ତିକ ଏବଂ ନାସ୍ତିକ ଅଛନ୍ତି, ତାହା କିପରି? ଉତ୍ତର: ଆସ୍ତିକ ସେହିମାନଙ୍କୁ କୁହାଯିବ, ଯେଉଁମାନେ କି ଈଶ୍ୱରୀୟ କାଇଦା ଅର୍ଥାତ୍ ନିୟମ ମର୍ଯ୍ୟାଦାକୁ ପାଳନ କରିଥାନ୍ତି ଏବଂ ଦେହି ଅଭିମାନୀ ହୋଇ ରହିବାର ପୁରୁଷାର୍ଥ କରିଥାନ୍ତି। କିନ୍ତୁ ନାସ୍ତିକ ସେଇମାନେ, ଯେଉଁମାନେ କି ଈଶ୍ୱରୀୟ ନିୟମ ମର୍ଯ୍ୟାଦା ବିରୋଧୀ ହୋଇ ବିକାର ରୂପୀ ଭୂତମାନଙ୍କର ବଶୀଭୂତ ହୋଇ ପରସ୍ପର ମଧ୍ୟରେ ଲଢ଼ା ଝଗଡ଼ା କରିଥାନ୍ତି। ଆସ୍ତିକ ସନ୍ତାନମାନେ ଦେହ ସହିତ ଦେହର ସବୁ ସମ୍ବନ୍ଧରୁ ବୁଦ୍ଧିଯୋଗ ତୁଟାଇ ନିଜକୁ ଭାଇ ଭାଇ ମନେ କରନ୍ତି, କିନ୍ତୁ ନାସ୍ତିକମାନେ ଦେହ ଅଭିମାନୀ ହୋଇ ରହିଥାନ୍ତି। ଓମ୍ ଶାନ୍ତି। ପ୍ରଥମେ ପ୍ରଥମେ ବାବା ତୁମମାନଙ୍କୁ ବୁଝାଉଛନ୍ତି, ହେ ସନ୍ତାନମାନେ, ବୁଦ୍ଧିରେ ସଦା ସର୍ବଦା ଏହି କଥା ମନେ ରୁହ ଯେ ଶିବ ବାବା ଆମର ପରମ ପିତା, ପରମ ଶିକ୍ଷକ ଏବଂ ପରମ ସଦ୍ଗୁରୁ ମଧ୍ୟ ଅଟନ୍ତି। ଓମ୍ ଶାନ୍ତି। ପ୍ରଥମେ ପ୍ରଥମେ ବାବା ତୁମମାନଙ୍କୁ ବୁଝାଉଛନ୍ତି, ହେ ସନ୍ତାନମାନେ, ବୁଦ୍ଧିରେ ସଦା ସର୍ବଦା ଏହି କଥା ମନେ ରହୁ ଯେ ଶିବ ବାବା ଆମର ପରମ ପିତା, ପରମ ଶିକ୍ଷକ ଏବଂ ପରମ ସଦ୍ଗୁରୁ ମଧ୍ୟ ଅଟନ୍ତି। ଏ କଥା ନିଶ୍ଚିନ୍ତ ଭାବରେ ପ୍ରଥମେ ବୁଦ୍ଧିରେ ଧାରଣ କରିବା ଦରକାର। ସମସ୍ତେ ନିଜେ ନିଜେ ଜାଣିପାରୁଥିବେ ଯେ ଆମ ବୁଦ୍ଧିରେ ଏହି କଥା ଅଛି ନା ନାହିଁ। ଯଦି ଏହି କଥା ସ୍ମୃତିରେ ନାହିଁ, ତେବେ ନାସ୍ତିକ ବୋଲି କୁହାଯିବ। ବିଦ୍ୟାର୍ଥୀମାନଙ୍କ ବୁଦ୍ଧିରେ ତୁରନ୍ତ ଆସିଯିବା ଦରକାର ଯେ ଶିକ୍ଷକ ଆସିଛନ୍ତି, କିନ୍ତୁ ଘରେ ରହୁଥିବା କାରଣରୁ ଏହି କଥା ଭୁଲି ଯାଉଛନ୍ତି। କେହି କେହି ତ ବହୁତ ମୁସ୍କିଲରେ ଏଭଳି ଆତ୍ମିକ ଭାବନାରେ ରହୁଛନ୍ତି ଯେ ଆମର ପରମପିତା ପରମାତ୍ମା ଏଠାକୁ ଆସିଛନ୍ତି, ସେ ଶିକ୍ଷକ ମଧ୍ୟ ଏବଂ ସମସ୍ତଙ୍କର ସଦ୍ଗତି ଦାତା ସଦ୍ଗୁରୁ ମଧ୍ୟ ଅଟନ୍ତି। ଏସବୁ କଥା ସ୍ମୃତିରେ ରହିଲେ ଖୁସିର ପାରା ଚଢ଼ିବ, ନଚେତ୍ ନିଜର ଦୁଃଖ କଷ୍ଟ ଭରା ଦୁନିଆର ବିକାରୀ କଥା ତଥା ବିଭିନ୍ନ ପ୍ରକାରର ବିଚାର ଭିତରେ ହିଁ ସମୟ ନଷ୍ଟ ହୋଇଯିବ। ଦ୍ୱିତୀୟ କଥା ହେଲା, କେହି କେହି ତୁମମାନଙ୍କୁ ପଚାରୁଛନ୍ତି ଯେ ବିନାଶ ହେବା ପାଇଁ ବାକି ଆଉ କେତେ ସମୟ ରହିଲା। ତେବେ ତୁମେମାନେ କୁହ, ଏସବୁ କଥା ପଚାରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପ୍ରଥମ କଥା ହେଲା, ଏ କଥା ଆମକୁ କିଏ କହିଛନ୍ତି, ଏହି କଥାକୁ ଜାଣ। ପ୍ରଥମେ ବାବାଙ୍କର ପରିଚୟ ଦିଅ। ଯଦି ଅଭ୍ୟାସ ଥିବ ତେବେ ବୁଝାଇବ, ନଚେତ ଭୁଲିଯିବ। ବାବା କେତେ କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର, ଅନ୍ୟକୁ ଆତ୍ମିକ ଦୃଷ୍ଟିରେ ଦେଖ, କିନ୍ତୁ ସେହିଭଳି ଦୃଷ୍ଟି ରହୁନାହିଁ। ଏହି କଥା ଟଙ୍କାକରୁ ଏକ ଅଣା ବି ମୁସ୍କିଲ ବୁଦ୍ଧିରେ ରହୁଛି, ଯେପରିକି ବୁଦ୍ଧିରେ କିଛି ବି ସ୍ମୃତି ରହୁନାହିଁ। ବାବା ଅଭିଶାପ ଦେଉନାହାନ୍ତି, ବରଂ ବୁଝାଉଛନ୍ତି ଯେ ଏହି ଜ୍ଞାନ କେତେ ଉଚ୍ଚ। ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି, ସେଠାରେ ଗରିବ ମଧ୍ୟ ରହିବେ ଏବଂ ସାହୁକାର ମଧ୍ୟ ରହିବେ। ସାହୁକାର ବହୁତ କମ ରହିବେ, କିନ୍ତୁ ଗରିବ କ୍ରମାନୁସାରେ ରହିବେ। ଶେଷ ନମ୍ବର ଆତ୍ମିକ ବୁଦ୍ଧିରେ କେତେ ବି ଶେଷ ନମ୍ବର ଆତ୍ମାର ବୁଦ୍ଧିରେ କେବେ ବି କୌଣସି କଥାର ସ୍ମୃତି ରହିନଥାଏ। ତେଣୁ ଯେତେବେଳେ ପ୍ରଥମେ କାହାକୁ ବୁଝାଉଛ, ତେବେ ଶିବ ବାବାଙ୍କର ଯେଉଁ 32 ଗୁଣଯୁକ୍ତ ଚିତ୍ର ତିଆରି ହୋଇଛି, ସେହି ଚିତ୍ର ଉପରେ ବୁଝାଇବା ଦରକାର। ସେହି ଚିତ୍ରରେ ଲେଖା ହୋଇଛି, ବାବା ହେଉଛନ୍ତି ପରମ ପିତା, ପରମ ଶିକ୍ଷକ ଏବଂ ପରମ ସଦ୍ଗୁରୁ। ଯେତେବେଳେ ନିଶ୍ଚୟ ହୋଇଯିବ ଯେ ସ୍ୱୟଂ ପରମପିତା ପରମାତ୍ମା ବୁଝାଉଛନ୍ତି, ସେତେବେଳେ ସବୁ ସଂଶୟ ଦୂର ହୋଇଯିବ। ବାବାଙ୍କ ବ୍ୟତୀତ ଏହି ସ୍ଥାପନାର କର୍ତ୍ତବ୍ୟ କେହି ବି କରିପାରିବେ ନାହିଁ। କିନ୍ତୁ ତୁମେମାନେ ଯେତେବେଳେ ବୁଝାଉଛ ବର୍ତ୍ତମାନ ସ୍ଥାପନା ହେଉଛି, ସେତେବେଳେ ସେମାନଙ୍କର ବୁଦ୍ଧିରେ ନିଶ୍ଚିନ୍ତ ଭାବରେ ଆସିବା ଦରକାର ଯେ ଏମାନଙ୍କୁ କିଏ ବୁଝାଉଛନ୍ତି। କୌଣସି ମନୁଷ୍ୟ ତ ଏଭଳି ବୁଝାଇ ପାରିବେ ନାହିଁ ଯେ ରାଜ୍ୟ ସ୍ଥାପନା ହେଉଛି। ତେଣୁ ପ୍ରଥମେ ପ୍ରଥମେ ବାବାଙ୍କର ଉପରେ ନିଶ୍ଚୟ ପକ୍କା କରାଇବା ଦରକାର। ଆମକୁ ପରମାତ୍ମା ପିତା ପାଠ ପଢ଼ାଉଛନ୍ତି। ଏହା କୌଣସି ମନୁଷ୍ୟର ମତ ନୁହେଁ, ଏହା ହେଉଛି ଈଶ୍ୱରୀୟ ମତ।
ନୂଆ ଦୁନିଆ ତ ନିଶ୍ଚିନ୍ତ ଭାବରେ ବାବାଙ୍କର ଦ୍ୱାରା ହିଁ ସ୍ଥାପନା ହେବ ନା। ପୁରୁଣା ଦୁନିଆର ବିନାଶ କରିବା, ଏହା ମଧ୍ୟ ବାବାଙ୍କର ହିଁ କାମ। ଏହି ନିଶ୍ଚୟ ଯେତେବେଳେ ପର୍ଯ୍ୟନ୍ତ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ପଚାରୁଥିବେ ଯେ ଏହା କିପରି ହେଉଛି। ସେଥିପାଇଁ ପ୍ରଥମେ ପ୍ରଥମେ ଶ୍ରୀମତର କଥାକୁ ବୁଦ୍ଧିରେ ଧାରଣା କରିବାକୁ ପଡ଼ିବ। ଯେବେ ଯାଇ ତେବେ ଯାଇ ଆଗକୁ ବୁଝିପାରିବେ। ନଚେତ୍ ଏହି ଶ୍ରୀମତକୁ ମଧ୍ୟ ମନୁଷ୍ୟମାନଙ୍କର ମତ ବୋଲି ଭାବି ନେଉଛନ୍ତି। ପ୍ରତ୍ୟେକ ମନୁଷ୍ୟର ମତ ଅଲଗା ଅଲଗା। ମନୁଷ୍ୟର ତ ମତ କେବେ ବି ଏକ ହୋଇପାରିବ ନାହିଁ। ବର୍ତ୍ତମାନ କେବଳ ବାବା ହିଁ ତୁମମାନଙ୍କୁ ମତ ଦେଉଛନ୍ତି। କାଇଦା ଅନୁସାରେ ବାବାଙ୍କର ଶ୍ରୀମତରେ ଚାଲିବା ମଧ୍ୟ ବହୁତ ମୁସ୍କିଲ ଅଟେ। ବାବା କହୁଛନ୍ତି, ତୁମେମାନେ ଦେହି ଅଭିମାନୀ ହୋଇ ରୁହ, ବାକି ଏଭଳି ଭାବ ଯେ ମୁଁ ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି। ତାହେଲେ କେବେ ବି ଲଢ଼ାଇ ଝଗଡ଼ା ହେବ ନାହିଁ। ଦେହ ଅଭିମାନ ଆସିଲା ଅର୍ଥାତ୍ ସିଏ ନାସ୍ତିକ ହୋଇଗଲା। ଯଦି ଦେହି ଅଭିମାନୀ ଅବସ୍ଥା ରହିଲା, ତେବେ ବୁଝିଯାଅ ଯେ ମୁଁ ଆସ୍ତିକ ଅଟେ। ଦେହ ଅଭିମାନ ବହୁତ କ୍ଷତିକାରକ ଅଟେ। ଯଦି ଟିକିଏ ହେଲେ ବି ଲଢ଼େଇ ଝଗଡ଼ା ହେଲା, ତେବେ ବୁଝିଯାଅ ଏମାନେ ନାସ୍ତିକ ଅଟନ୍ତି। ବାବାଙ୍କୁ ଜାଣିନାହାନ୍ତି। କ୍ରୋଧରୂପୀ ଭୂତ ଅଛି, ଅର୍ଥାତ୍ ନାସ୍ତିକ। ବାବାଙ୍କର ସନ୍ତାନମାନଙ୍କର ଭିତରେ ପୁଣି ଭୂତ କେଉଁଠୁ ଆସିବ? ଯଦି ଭୂତ ଅଛି, ତେବେ ତାକୁ ଆସ୍ତିକ କୁହାଯିବ ନାହିଁ। ଯଦିଓ କେତେ ବି କହୁଥାନ୍ତୁ ମୋର ବାବାଙ୍କ ପ୍ରତି ବହୁତ ସ୍ନେହ ଅଛି, କିନ୍ତୁ ଯଦି ଈଶ୍ୱରୀୟ କାଇଦା ବିରୁଦ୍ଧରେ କଥାବାର୍ତ୍ତା କରୁଛନ୍ତି, ତେବେ ସିଏ ରାବଣ ସମ୍ପ୍ରଦାୟର ବୋଲି ବୁଝିନେବା ଦରକାର। ଦେହ ଅଭିମାନ ଅଛି। କାହା ଭିତରେ ଯଦି ବିକାର ରୂପୀ ଭୂତକୁ ଦେଖୁଛ କିମ୍ବା ଖରାପ ଦୃଷ୍ଟିର ଅନୁଭବ କରୁଛ, ତେବେ ତାଙ୍କଠାରୁ ଦୂରେଇ ଯିବା ଦରକାର। ଭୂତ ସମ୍ମୁଖରେ ଠିଆ ହେଲେ ଭୂତର ପ୍ରବେଶତା ହୋଇଯିବ। ଭୂତ ଭୂତ ମଧ୍ୟରେ ଲଢ଼ାଇ ହୋଇଯିବ। ଭୂତ ଆସିଲା ଅର୍ଥାତ୍ ସମ୍ପୂର୍ଣ୍ଣ ନାସ୍ତିକ। ଦେବତାମାନେ ତ ସର୍ବଗୁଣ ସମ୍ପନ୍ନ ହୋଇଥାନ୍ତି ନା। ଯଦି ଦୈବୀ ଗୁଣ ନାହିଁ, ତେବେ ନାସ୍ତିକ। ନାସ୍ତିକମାନଙ୍କୁ କେବେ ବି ବର୍ଷା ମିଳିବ ନାହିଁ। ସେଥିପାଇଁ ଟିକିଏ ହେଲେ ବି ଅବଗୁଣ ରହିବା ଉଚିତ ନୁହେଁ, ନଚେତ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ ଏବଂ ପ୍ରଜାପଦ ମିଳିବ। ସେଥିପାଇଁ ସବୁ ପ୍ରକାରର ଭୂତରୁ ଦୂରେଇ ରହିବା ଉଚିତ। ଭୂତର ସାମ୍ନା କଲେ ତୁମ ଭିତରକୁ ମଧ୍ୟ ଭୂତ ଆସିଯିବ। ତେଣୁ ଭୂତର ସାମ୍ନା କେବେ ବି କରାଯାଏ ନାହିଁ। ସେମାନଙ୍କ ସହିତ ଅଧିକ କଥାବାର୍ତ୍ତା ମଧ୍ୟ କରିବା ଉଚିତ ନୁହେଁ। ବାବା କହୁଛନ୍ତି, ଏହା ହେଉଛି ଭୂତମାନଙ୍କର ଦୁନିଆ। ଯେ ପର୍ଯ୍ୟନ୍ତ ଭୂତ ନ ବାହାରିଛି, ସେ ପର୍ଯ୍ୟନ୍ତ ଦଣ୍ଡ ଭୋଗ କରିବାକୁ ପଡ଼ିବ, ପୁଣି ପଦ ମଧ୍ୟ ପାଇପାରିବ ନାହିଁ। ଲଢ଼େଇ ତ ଗୋଟିଏ, କିନ୍ତୁ କେହି ସାହୁକାର ହେଉଛନ୍ତି, କେହି ଗରିବ। ପୂର୍ବରୁ ସାହୁକାରମାନଙ୍କର ଦୁନିଆ ଥିଲା, ଏବେ ଗରିବମାନଙ୍କର ଦୁନିଆ ହୋଇଯାଇଛି। ଏଠାରେ ସମସ୍ତଙ୍କର ଭିତରେ ଭୂତ ଅଛି, ତେଣୁ ଭୂତକୁ ବାହାର କରିଦେବା ଦରକାର। ବାବା ମୁରଲୀରେ ବହୁତ ବୁଝାଉଛନ୍ତି। କେତେ ପ୍ରକାରର ପ୍ରଭାବ ରହିଛି, ନ କହିଲେ ଭଲ। କେତେ ପ୍ରଦର୍ଶନୀ ଇତ୍ୟାଦିରେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ବାବା ତ ବହୁତ ପ୍ରିୟ ଅଟନ୍ତି। ବାବା ଆମକୁ ମଧ୍ୟ ସେହିଭଳି ଦେବତା କରୁଛନ୍ତି। ଗାୟନ ମଧ୍ୟ ରହିଛି, ମନୁଷ୍ୟରୁ ଦେବତା କରିବା ପାଇଁ ସମୟ ଲାଗିନଥାଏ। ଦେବତାମାନେ ସତ୍ୟଯୁଗରେ ଥିଲେ, ତେବେ ନିଶ୍ଚିନ୍ତ ଭାବରେ ତା ପୂର୍ବରୁ କଳିଯୁଗ ଥିଲା। ଏହି ସୃଷ୍ଟିଚକ୍ରର ଜ୍ଞାନ ମଧ୍ୟ ତୁମମାନଙ୍କ ବୁଦ୍ଧିରେ ଏବେ ଅଛି। ସେଠାରେ ସତ୍ୟଯୁଗରେ ଦେବତାମାନଙ୍କର ଠାରେ ଏହି ଜ୍ଞାନ ରହିବ ନାହିଁ। ଏବେ ତୁମେମାନେ ଏହି ଜ୍ଞାନକୁ ଜାଣିଛ। ପୁଣି ଯେତେବେଳେ ଦେବତା ପଦ ମିଳିଯିବ, ସେତେବେଳେ ଏହି ଜ୍ଞାନର ଆବଶ୍ୟକତା ରହିବ ହିଁ ନାହିଁ। ଇଏ ହେଉଛନ୍ତି ବେହଦର ପିତା, ଯାହାଙ୍କଠାରୁ 21 ଜନ୍ମ ପାଇଁ ସ୍ୱର୍ଗର ସମ୍ପତ୍ତି ମିଳିବ। ତେବେ ଏହିଭଳି ବାବାଙ୍କୁ କେତେ ମନେ ପକେଇବା ଦରକାର। ବାବା ବୁଝାଉଛନ୍ତି ଯେ ଭାବିନିଅ ଶିବ ବାବା ହିଁ ସବୁବେଳେ ଆମକୁ ଦେବତାମାନଙ୍କ ଠାରେ ଏହି ଜ୍ଞାନ ରହିବ ନାହିଁ। ଏବେ ତୁମେମାନେ ଏହି ଜ୍ଞାନକୁ ଜାଣିଛ। ପୁଣି ଯେତେବେଳେ ଦେବତା ପଦ ମିଳିଯିବ, ସେତେବେଳେ ଏହି ଜ୍ଞାନର ଆବଶ୍ୟକତା ରହିବ ହିଁ ନାହିଁ। ଇଏ ହେଉଛନ୍ତି ବେହଦର ପିତା, ଯାହାଙ୍କଠାରୁ 21 ଜନ୍ମ ପାଇଁ ସ୍ୱର୍ଗର ସମ୍ପତ୍ତି ମିଳିବ। ତେବେ ଏହିଭଳି ବାବାଙ୍କୁ କେତେ ମନେ ପକାଇବା ଦରକାର। ବାବା ବୁଝାଉଛନ୍ତି ଯେ ଭାବିନିଅ ଶିବ ବାବା ହିଁ ସବୁବେଳେ ଆମମାନଙ୍କୁ ବୁଝାଉଛନ୍ତି। ଶିବ ବାବା ଏହି ରଥ ଦ୍ୱାରା ଆମକୁ ରାଜଯୋଗର ପାଠ ପଢ଼ାଉଛନ୍ତି। ସିଏ ଆମର ପିତା, ଶିକ୍ଷକ ଏବଂ ଗୁରୁ ଅଟନ୍ତି। ଏହା ହେଉଛି ବେହଦର ପାଠପଢ଼ା। ତୁମେମାନେ ଜାଣିଛ, ପ୍ରଥମେ ଆମର ବୁଦ୍ଧି ତୁଚ୍ଛ ଥିଲା।
ଏହି କଲେଜ ସମ୍ବନ୍ଧରେ କାହାକୁ ଟିକିଏ ହେଲେ ବି ଜଣା ନାହିଁ। ସେଥିପାଇଁ ଅନ୍ୟମାନଙ୍କୁ ବୁଝାଇବା ସମୟରେ ବହୁତ ଭଲ ଭାବରେ ବୁଝାଇବା ଦରକାର। ଏଠାରେ ତ କୃଷ୍ଣଙ୍କର କୌଣସି କଥା ହିଁ ନାହିଁ। ବାବା ବୁଝାଉଛନ୍ତି, ଶ୍ରୀକୃଷ୍ଣଙ୍କର ଚରିତ୍ରର କାହାଣୀ ଏଠାରେ କିଛି ବି ନାହିଁ। ଏଠାରେ ତ କେବଳ ଶିବ ବାବାଙ୍କର କଥା କୁହାଯାଉଛି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ଚରିତ୍ର କୁହାଯିବ ନାହିଁ। ଚରିତ୍ର କେବଳ ଏକ ଶିବ ବାବାଙ୍କର, ଯିଏ ମନୁଷ୍ୟରୁ ଦେବତା କରୁଛନ୍ତି, ସାରା ବିଶ୍ୱକୁ ସ୍ୱର୍ଗ କରୁଛନ୍ତି। ତୁମେମାନେ ସେହି ବାବାଙ୍କର ଶ୍ରୀମତ ଅନୁସାରେ ଚାଲୁଛ, ବାବାଙ୍କର ସହଯୋଗୀ ହେଉଛ। ଯଦି ବାବା ନ ଥାନ୍ତେ, ତେବେ ତୁମେମାନେ କିଛି ବି କରିପାରି ନଥାନ୍ତ। ତୁମେମାନେ ଏବେ ସମ୍ପୂର୍ଣ୍ଣ ମୂଲ୍ୟହୀନରୁ ସମ୍ପୂର୍ଣ୍ଣ ମୂଲ୍ୟବାନ ହେଉଛ। ଏବେ ପୁରୁଷାର୍ଥର କ୍ରମାନୁସାରେ ତୁମେମାନେ ସବୁକିଛି ଜାଣିଯାଇଛ। ତେବେ ପ୍ରଥମ କଥା ହେଲା ବାବାଙ୍କର ପରିଚୟ। ଶ୍ରୀକୃଷ୍ଣ ତ ଛୋଟ ପିଲା। ସତ୍ୟଯୁଗରେ ତାଙ୍କର ବେହଦର ରାଜତ୍ୱ ଥିଲା। ତାଙ୍କ ରାଜ୍ୟରେ ଅନ୍ୟ କୌଣସି ଧର୍ମ ନଥିଲା। ଏବେ ତ କଳିଯୁଗରେ ଅନେକ ଧର୍ମ ରହିଛି। ଏହା କେବଳ ଗୋଟିଏ ଆଦି ସନାତନ ଦେବୀ ଦେବତା ଧର୍ମ, ଯାହାର ସ୍ଥାପନା କେବେ ହୋଇଥିଲା ଏକଥା କାହାରି ବୁଦ୍ଧିରେ ନାହିଁ। ତୁମମାନଙ୍କର ବୁଦ୍ଧିରେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ରହିଛି। ତେଣୁ ପ୍ରଥମେ ବାବାଙ୍କର ମହିମା ସମ୍ବନ୍ଧରେ ଭଲ ଭାବରେ ବୁଝାଇବା ଦରକାର। ବର୍ତ୍ତମାନ ଆମେମାନେ ଜାଣିଯାଇଛେ, ତେବେ ନିଶ୍ଚିନ୍ତ ଭାବରେ ବାବାଙ୍କ ଦ୍ୱାରା ହିଁ ଆମକୁ ପରିଚୟ ମିଳେ। ବାବା ହେଉଛନ୍ତି ସମସ୍ତଙ୍କର ସଦ୍ଗତି ଦାତା। କେବଳ ମୁଁ ହିଁ ଅଟେ। ପ୍ରତିକଳ୍ପରେ ମୁଁ ହିଁ ତୁମମାନଙ୍କୁ ମତ ଦେଉଛି ଯେ ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ, ତେବେ ଆତ୍ମା ପତିତରୁ ପବିତ୍ର ହୋଇଯିବ। ଆତ୍ମ ଅଭିମାନୀ ଭବ। ଅନ୍ୟମାନଙ୍କୁ ମଧ୍ୟ ଆତ୍ମିକ ଦୃଷ୍ଟିରେ ଦେଖିଲେ ବିକାରୀ ଭାବନା ରହିବ ନାହିଁ। ଆତ୍ମା ହିଁ ଶରୀରର ମାଧ୍ୟମ ନେଇ କର୍ମ କରୁଛି। ମୁଁ ମଧ୍ୟ ଆତ୍ମା, ଇଏ ମଧ୍ୟ ଆତ୍ମା। ଏହି ଅଭ୍ୟାସ ପକ୍କା କରିବାକୁ ହେବ। ତୁମେ ଜାଣିଛ, ପ୍ରଥମେ ଆମେ ଶତକଡ଼ା 100 ଭାଗ ପବିତ୍ର ଥିଲୁ, ପୁଣି ପତିତ ହୋଇଗଲୁ। ତେବେ ଆତ୍ମା ହିଁ ଡାକୁଛି, ହେ ବାବା ଆସ। ତେଣୁ ଆତ୍ମାର ଅଭିମାନ ଅର୍ଥାତ୍ ଆତ୍ମିକ ସ୍ମୃତି ପକ୍କା ରହିବା ଆବଶ୍ୟକ। ଅନ୍ୟ ସବୁ ସମ୍ବନ୍ଧକୁ ଭୁଲିଯିବା ଆବଶ୍ୟକ। ଆମେ ଆତ୍ମା ସୁଇଟ୍ ହୋମ୍ ଅର୍ଥାତ୍ ମିଠା ଘର ପରମଧାମର ନିବାସୀ ଅଟୁ। ଏଠାକୁ ଶରୀର ଧାରଣ କରି ଅଭିନୟ କରିବାକୁ ଆସିଛୁ। ଏ କଥା ମଧ୍ୟ କେବଳ ତୁମେମାନେ ହିଁ ବୁଝୁଛ। ତୁମମାନଙ୍କର ଭିତରେ ମଧ୍ୟ କ୍ରମ ଅନୁସାରେ ଏହି କଥା ମନେ ରଖୁଛନ୍ତି। ନଚେତ୍ ସ୍ୱୟଂ ଭଗବାନ ଏଠି ରାଜଯୋଗର ପାଠ ପଢ଼ାଉଛନ୍ତି। ତେଣୁ କେତେ ଖୁସି ରହିବା ଦରକାର। ସ୍ୱୟଂ ଭଗବାନ ଆମର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ତୁମେମାନେ କହିବା ଉଚିତ ଯେ ଆମର ଶିବ ବାବାଙ୍କର ବ୍ୟତୀତ ଅନ୍ୟ କାହାର ସ୍ମୃତି ନାହିଁ। ବାବା କହୁଛନ୍ତି, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଛାଡ଼ି କେବଳ ମୋତେ ମନେ ପକାଅ। ତୁମେ ଆତ୍ମା ଭାଇ ଭାଇ ଅଟ। ଏ କଥାକୁ କେହି ମାନୁଛନ୍ତି ତ କେହି ମାନୁନାହାନ୍ତି। ଯେଉଁମାନେ ମାନୁନାହାନ୍ତି ତାଙ୍କୁ ନାସ୍ତିକ କୁହାଯିବ। ଆମେ ଶିବ ବାବାଙ୍କର ସନ୍ତାନ, ତେଣୁ ପବିତ୍ର ରହିବା ଉଚିତ। ବାବାଙ୍କୁ ଡାକୁଛନ୍ତି, ବାବା ଆସ, ଆମକୁ ପବିତ୍ର ବିଶ୍ୱର ମାଲିକ କର। ସତ୍ୟ ଯୁଗରେ ତ ପବିତ୍ର ହେବାର କୌଣସି କଥା ହିଁ ନାହିଁ। ତାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା ହେଉଛି। ଯଦି କେହି ପଚାରନ୍ତି ଯେ ବିନାଶ କେବେ ହେବ, ତେବେ କୁହ ପ୍ରଥମେ ଅଲ୍ଫ ଅର୍ଥାତ୍ ଭଗବାନଙ୍କୁ ଜାଣ। ଯଦି ଭଗବାନଙ୍କୁ ଜାଣିନାହ, ତେବେ ପରବର୍ତ୍ତୀ କଥା ବୁଦ୍ଧିକୁ କିପରି ଆସିବ? ଆମେ ସତ୍ୟ ପିତାଙ୍କର ସନ୍ତାନ, ସତ୍ୟ କଥା କହୁଛୁ। ଆମେ କୌଣସି ମନୁଷ୍ୟର ସନ୍ତାନ ନୁହେଁ, ଆମେ ଶିବ ବାବାଙ୍କର ସନ୍ତାନ। ଭଗବାନ ଉବାଚ, ଭଗବାନ ତାଙ୍କୁ କୁହାଯାଏ ଯିଏକି ସମସ୍ତ ଆତ୍ମା ଭାଇମାନଙ୍କର ପିତା ଅଟନ୍ତି। ମନୁଷ୍ୟ ନିଜକୁ ଭଗବାନ କହିପାରିବ ନାହିଁ। ଭଗବାନ ହେଉଛନ୍ତି ନିରାକାର। ସେ ହେଉଛନ୍ତି ପିତା, ଶିକ୍ଷକ ଏବଂ ସଦ୍ଗୁରୁ। କେହି ମନୁଷ୍ୟ କେବେ ବି ପିତା, ଶିକ୍ଷକ, ସଦ୍ଗୁରୁ ହୋଇପାରିବେ ନାହିଁ। କେହି ବି ମନୁଷ୍ୟ କାହାର ସଦ୍ଗତି କରିପାରିବେ ନାହିଁ। ମନୁଷ୍ୟ ଭଗବାନ ହୋଇପାରିବେ ନାହିଁ। ବାବା ହେଉଛନ୍ତି ପତିତ ପାବନ। ରାବଣ ସମସ୍ତଙ୍କୁ ପତିତ କରିଦେଇଛି। ବାକି ଏମାନେ ହେଲେ ଭକ୍ତି ମାର୍ଗର ଗୁରୁ। ଏ କଥା ମଧ୍ୟ ତୁମେମାନେ ଜାଣିଛ ଯେ ଯିଏ ବି ଏଠାକୁ ଆସିବେ, ସିଏ ଆସ୍ତିକ ହୋଇଯିବେ। ବେହଦ ପିତାଙ୍କର ନିକଟକୁ ଆସି ନିଶ୍ଚୟ ହୋଇଯାଇଛି ଯେ ଇଏ ହେଉଛନ୍ତି ଆମର ପିତା, ଶିକ୍ଷକ ଏବଂ ଗୁରୁ। ଯେତେବେଳେ ଦୈବୀ ଗୁଣରେ ସମ୍ପନ୍ନ ହୋଇଯିବ, ସେତେବେଳେ ଲଢ଼େଇ ଲାଗିବ। ସମସ୍ତେ ସମୟ ଅନୁସାରେ ତୁମେମାନେ ନିଜେ ବୁଝିପାରିବ ଯେ ଆମେ ଏବେ କର୍ମାତୀତ ଅବସ୍ଥା ନିକଟକୁ ପହଞ୍ଚିଯିବୁ। ଏବେ କାହାର ହେଲେ କର୍ମାତୀତ ଅବସ୍ଥା ହୋଇନାହିଁ।
ଏବେ ତ ବହୁତ କାମ ବାକି ଅଛି। ଅନେକଙ୍କୁ ସନ୍ଦେଶ ଦେବାର ଅଛି। ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଧିକାର ତ ସମସ୍ତଙ୍କର ଅଛି। ଏବେ ତ ଲଢ଼ାଇ ବହୁତ ଜୋରରେ ଲାଗିବ। ପୁଣି ହସ୍ପିଟାଲ, ଡକ୍ଟର ଇତ୍ୟାଦି କିଛି ବି ରହିବ ନାହିଁ। ବାବା ପିଲାମାନଙ୍କର ସମ୍ମୁଖରେ ବସି ବୁଝାଉଛନ୍ତି ଯେ ତୁମର ଆତ୍ମା ଶରୀର ଧାରଣ କରି 84 ଜନ୍ମର ଅଭିନୟ କରୁଛି। କାହା କାହାର 70-80 ଜନ୍ମ ମଧ୍ୟ ହେବ। କିନ୍ତୁ ଏବେ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ବିନାଶ ମଧ୍ୟ ନିଶ୍ଚିନ୍ତ ହେବ। ତେବେ ଅପବିତ୍ର ଆତ୍ମା ତ ସେଠାକୁ ପରମଧାମକୁ ଯାଇପାରିବ ନାହିଁ। ତେଣୁ ପବିତ୍ର ହେବା ପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। କିନ୍ତୁ ଏଥିରେ ମେହନତ ରହିଛି। 21 ଜନ୍ମ ପାଇଁ ସ୍ୱର୍ଗବାସୀ ହେବ, ଏହା କୌଣସି କମ୍ କଥା ନୁହେଁ। ମନୁଷ୍ୟ ତ କହିଦେଉଛନ୍ତି ଅମୁକ ସ୍ୱର୍ଗବାସୀ ହେଲା। ଆରେ, ସ୍ୱର୍ଗ କେଉଁଠାରେ? କିଛି ହେଲେ ବି ବୁଝୁନାହାନ୍ତି। ତେବେ ତୁମମାନଙ୍କୁ ବହୁତ ଖୁସି ହେବା ଦରକାର ଯେ ଆମକୁ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି, ବିଶ୍ୱର ମାଲିକ କରୁଛନ୍ତି। ଖୁସି ଦୁଇ ପ୍ରକାରର, ଗୋଟିଏ ହେଲା ସ୍ଥାୟୀ ଖୁସି ଏବଂ ଅନ୍ୟଟି ହେଲା ଅଳ୍ପ କାଳର ଖୁସି। ଯଦି ନିଜେ ପଢିବ ନାହିଁ କିମ୍ବା ଅନ୍ୟମାନଙ୍କୁ ପଢାଇବ ନାହିଁ, ତେବେ ଖୁସି କିପରି ହେବ? ତୁମେମାନେ ନିଜ ଭିତରୁ ସବୁ ଆସୁରୀ ଗୁଣକୁ ବାହାର କରିଦେବା ଉଚିତ। ବାବା କେତେ ବୁଝାଉଛନ୍ତି, କିନ୍ତୁ ତୁମର ବହୁତ କର୍ମଭୋଗ ରହିଛି। ଯେ ପର୍ଯ୍ୟନ୍ତ କର୍ମଭୋଗ ରହିଛି, ତାହାର ଲକ୍ଷଣ ହେଲା କର୍ମାତୀତ ଅବସ୍ଥା ହୋଇପାରିବ ନାହିଁ। ଏବେ ତୁମମାନଙ୍କୁ ବହୁତ ମେହନତ କରିବାକୁ ହେବ, ଯେପରି କୌଣସି ମାୟାର ତୁଫାନ ନ ଆସୁ। ତୁମମାନଙ୍କୁ ଏହି ନିଶ୍ଚୟ ରହିଛି ଯେ ବାବା ଆମକୁ ଅନେକ ଥର ମନୁଷ୍ୟରୁ ଦେବତା କରିଛନ୍ତି। ଯଦି ଏ କଥା ମଧ୍ୟ ବୁଦ୍ଧିରେ ରହିଲା, ତେବେ ମଧ୍ୟ ଅହୋ ସୌଭାଗ୍ୟ। ଏହା ହେଉଛି ବେହଦର ବହୁତ ବଡ଼ ସ୍କୁଲ, ତାହା ହେଉଛି ସୀମିତ ଛୋଟ ସ୍କୁଲ। ବାବାଙ୍କୁ ବହୁତ ଦୟା ଆସୁଛି, କିପରି ବୁଝାଇବି? କାହା କାହା ଭିତରୁ ତ ଏ ପର୍ଯ୍ୟନ୍ତ ବି ଭୂତ ବାହାରି ନାହିଁ। ବାବାଙ୍କର ହୃଦୟରେ ରହିବା ପରିବର୍ତ୍ତେ ତଳକୁ ଖସି ଯାଉଛନ୍ତି। କେହି କେହି କନ୍ୟାମାନେ ତ ଅନ୍ୟମାନଙ୍କର କଲ୍ୟାଣ କରିବା ପାଇଁ ଏବେ ବି ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍କାର। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ଈଶ୍ୱରୀୟ ମର୍ଯ୍ୟାଦା ବିରୁଦ୍ଧ କୌଣସି କଥା କହିବାର ନାହିଁ। କାହା ଭିତରେ ଯଦି କୌଣସି ଭୂତ ପ୍ରବେଶ କରିଥିବାର ଅନୁଭବ କରୁଛ କିମ୍ବା ଦୃଷ୍ଟି ଖରାପ ହେବାର ଅନୁଭବ କରୁଛ, ତେବେ ନିଜକୁ ତା ସମ୍ମୁଖରେ ଦୂରେଇ ରଖିବା ଉଚିତ ଏବଂ ତା ସହିତ ଅଧିକ କଥାବାର୍ତ୍ତା କରିବା ଉଚିତ ନୁହେଁ। 2 ନମ୍ବର ପଏଣ୍ଟ, ସ୍ଥାୟୀ ଖୁସିରେ ରହିବା ପାଇଁ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ। ଆସୁରୀ ଅବଗୁଣକୁ ବାହାର କରି ଦୈବୀ ଗୁଣକୁ ଧାରଣ କରିବାକୁ ହେବ। ଆସ୍ତିକ ହେବାକୁ ପଡ଼ିବ। ବରଦାନ, ନିଶ୍ଚୟ ଏବଂ ନିଶା ଆଧାରରେ ପ୍ରତ୍ୟେକ ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ଯୋଗ ଦ୍ୱାରା ତୁମେମାନେ ଏବେ ଏଭଳି ସିଦ୍ଧି ପ୍ରାପ୍ତ କର, ଯାହାକି ଅପ୍ରାପ୍ତି ମଧ୍ୟ ପ୍ରାପ୍ତିର ଅନୁଭବ କରାଉଥିବ। କାରଣ ନିଶ୍ଚୟ ଏବଂ ନଶା ପ୍ରତ୍ୟେକ ପରିସ୍ଥିତିରେ ବିଜୟୀ କରିଦେଇଥାଏ। ଆଗକୁ ଗଲେ ଏଭଳି ମଧ୍ୟ ପରିସ୍ଥିତି ଆସିବ, ଯାହାକି ଶୁଖିଲା ରୁଟି ମଧ୍ୟ ଖାଇବାକୁ ପଡ଼ିବ, କିନ୍ତୁ ନିଶ୍ଚୟ, ନଶା ଏବଂ ଯୋଗର ସିଦ୍ଧିର ଶକ୍ତି ଶୁଖିଲା ରୁଟିକୁ ମଧ୍ୟ ନରମ କରିଦେବ। ତୁମେ ଦୁଃଖୀ ହେବ ନାହିଁ। ତୁମେ ଯଦି ସର୍ବଦା ସିଦ୍ଧି ସ୍ୱରୂପର ସମାନରେ ରହିବ, ତେବେ କେହି ବି ତୁମକୁ ଦୁଃଖୀ କରିପାରିବେ ନାହିଁ। ଯଦି ତୁମ ପାଖରେ କୌଣସି ସାଧନ ଅଛି, ତେବେ ତାକୁ ଖୁସି ଖୁସିରେ ବ୍ୟବହାର କର, କିନ୍ତୁ ଶେଷ ସମୟରେ ଯେପରି ତାହା ଧୋକା ନ ଦିଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଥାଅ। ସ୍ଲୋଗାନ, ଯଦି ନିମିତ୍ତ ହୋଇ ଯଥାର୍ଥ ରୀତିରେ ନିଜର ପାଠ କରିଚାଲିବ, ତେବେ ସମସ୍ତଙ୍କର ସହଯୋଗର ସାହାଯ୍ୟ ମିଳିଚାଲିବ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଯେକୌଣସି କର୍ମରେ ନୀରବତାର ଉଦ୍ଭାବନ ପାଇଁ ଏକାଗ୍ରତା ଆବଶ୍ୟକ। ଚାହେ କୌଣସି ଦୁନିଆର ଉଦ୍ଭାବନ ହେଉ ବା ଆଧ୍ୟାତ୍ମିକ ଉଦ୍ଭାବନ ହେଉ, ଏକାଗ୍ରତା ଅର୍ଥାତ୍ ଗୋଟିଏ ହିଁ ସଂକଳ୍ପରେ ସ୍ଥିତ ହୋଇଯିବା, ଗୋଟିଏ ହିଁ ଲଗନରେ ମଗନ ହୋଇଯିବା ବା ନିଜର ଶାନ୍ତ ସ୍ୱରୂପ ସ୍ଥିତିରେ ସ୍ଥିତ ହୋଇଯିବା। ଏହାଦ୍ୱାରା ବୁଦ୍ଧିର ଭଟକିବା ସହଜରେ ସମାପ୍ତ ହୋଇଯିବ। ଦେହ ଏବଂ ଦେହର ଦୁନିଆ ସହଜରେ ଭୁଲି ହୋଇଯିବ ଏବଂ ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ ହେବାକୁ ଲାଗିବ।
ଓମ୍ ଶାନ୍ତି।